ପ୍ରକାଶିତ ହେଲା ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘ ବାଲେଶ୍ୱର ଶାଖା ନିର୍ବାଚନ ଫଳାଫଳ। ସପ୍ତମ ଥର ପାଇଁ ଶ୍ରୀକାନ୍ତ ଷଡ଼ଙ୍ଗୀ ସଭାପତି ଓ ସୁଶାନ୍ତ କୁମାର ପଣ୍ଡା ସମ୍ପାଦକ ଭାବେ ନିର୍ବାଚିତ। ଅନୁଷ୍ଠିତ ହେଲା ସାଂସ୍କୃତିକ ଅନୁଷ୍ଠାନ ଆମେ ଶିଳ୍ପୀର ନବମ ବାର୍ଷିକ ଭଜନ ସମ୍ରାଟଙ୍କ ସଙ୍ଗୀତ ଉତ୍ସବ। ଆମେ ଶିଳ୍ପୀ ସମ୍ମାନରେ ସମ୍ମାନିତ ହେଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ତାନସେନ ସିଂ ଓ ଯାତ୍ରା ଖଳନାୟକ ଦାମ ପଣ୍ଡା। ଅନୁଷ୍ଠିତ ହେଲା ଦେବର୍ଷି ଶିକ୍ଷାନିକେତନର 15ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଅତିଥି କହିଲେ, ସାମ୍ପ୍ରତିକ ଶିକ୍ଷାନୀତିରେ କ୍ରୀଡ଼ାର ଗୁରୁତ୍ୱ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ଅଭିବୃଦ୍ଧିରେ ସହାୟକ ହୋଇପାରିଛି। ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ସଂଘ ବାଲେଶ୍ୱର ଶାଖା କର୍ମକର୍ତ୍ତା ନିର୍ବାଚନର ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯାଇଛି। ସପ୍ତମ ଥର ପାଇଁ ସଭାପତି ଭାବେ ଶ୍ରୀକାନ୍ତ ଷଡ଼ଙ୍ଗୀ ଓ ସମ୍ପାଦକ ଭାବେ ସୁଶାନ୍ତ କୁମାର ପଣ୍ଡା ନିର୍ବାଚିତ ହୋଇଛନ୍ତି। ଶ୍ରୀ ଷଡ଼ଙ୍ଗୀ 661 ଖଣ୍ଡ ଭୋଟ ପାଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ କୁମାର ପାଣିଗ୍ରାହୀଙ୍କଠାରୁ 427 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ବେଳେ ସମ୍ପାଦକ ଶ୍ରୀ ପଣ୍ଡା 678 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶଶାଙ୍କ କୁମାର ଭୋଲାଙ୍କଠାରୁ 461 ଖଣ୍ଡ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିପରି 658 ଖଣ୍ଡ ଭୋଟ ପାଇ ଦୀପକ କୁମାର ପରିଡ଼ା ଉପସଭାପତି, 661 ଖଣ୍ଡ ଲେଖାଏଁ ଭୋଟ ପାଇ ଶଶାଙ୍କ ଶେଖର ଉପାଧ୍ୟାୟ ଓ କହ୍ନେଇ ଟୁଡୁ ଯୁଗ୍ମ ସମ୍ପାଦକ ଏବଂ 672 ଖଣ୍ଡ ଭୋଟ ପାଇ ଶ୍ରୀନାଥ ସାହୁ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏଥିସହିତ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଚିତ୍ତରଞ୍ଜନ ପୃଷ୍ଟି, ପ୍ରେମନାଥ ସାମଲ, ରଞ୍ଜନ କୁମାର ଦେହୁରୀ, ରତିକାନ୍ତ ନାୟକ, ସନ୍ତୋଷ କୁମାର ମହାନ୍ତି, ଦିନେଶ ସେଣ୍ଢ, ଶରତ କୁମାର ମଲ୍ଲିକ, ସନ୍ତୋଷ କୁମାର ଶଙ୍ଖୁଆ, ସିଦ୍ଧେଶ୍ୱର ସାହୁ, ସୁବାସ ମାରାଣ୍ଡି ପ୍ରମୁଖ 11 ଜଣ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ରିଜର୍ଭ ଇନ୍ସପେକ୍ଟର ଦିଲୀପ ସାମନ୍ତରାୟ ଓ ପର୍ଯ୍ୟବେକ୍ଷକ ଭାବେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପ୍ରମୋଦ କୁମାର ସାହାଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମତଦାନ ଏବଂ ଗଣତି କାର୍ଯ୍ୟ ପରିଚାଳିତ ହୋଇଥିଲା। ରବିବାର ଦିନ ଆୟୋଜିତ ଏହି ଭୋଟଗ୍ରହଣରେ ମୋଟ 900 ଜଣ ମତଦାନ କରିଥିବା ବେଳେ ସୋମବାର ମଧ୍ୟାହ୍ନରୁ ପୋଲିସ ଲାଇନ୍ ସ୍ଥିତ ସଂଘ କାର୍ଯ୍ୟାଳୟରେ ଗଣତି ଆରମ୍ଭ ହୋଇଥିଲା। ଅପରାହ୍ନ 4ଟାରେ ଫଳାଫଳ ଘୋଷଣା ହେବା ପରେ ସଭାପତି ଶ୍ରୀ ଷଡ଼ଙ୍ଗୀ ଓ ସମ୍ପାଦକ ଶ୍ରୀ ପଣ୍ଡାଙ୍କ ସମେତ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ପୋଲିସ ବ୍ୟାରେକ୍ ସମେତ ସହର ପରିକ୍ରମା କରିଥିଲା। ନିର୍ବାଚିତ ପ୍ରତିନିଧିମାନଙ୍କ ଶତାଧିକ ସମର୍ଥକଙ୍କ ଉଦଣ୍ଡ ନୃତ୍ୟ ସାଙ୍ଗକୁ ବାଣ ରୋଷଣୀରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ବାଲେଶ୍ୱରର ଅନ୍ୟତମ ସାଂସ୍କୃତିକ ଅନୁଷ୍ଠାନ ଆମେ ଶିଳ୍ପୀର ନବମ ବାର୍ଷିକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସମାଜସେବୀ ସୁବାସିନୀ ଜେନା ସଭାପତିତ୍ୱ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ସଙ୍ଗୀତ କଳାର ସମୃଦ୍ଧି କ୍ଷେତ୍ରରେ ଆମେ ଶିଳ୍ପୀର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶେଷ କରି ଦିବଂଗତ ଭଜନ ସମ୍ରାଟ ଭିକାରୀ ବଳଙ୍କ ସଙ୍ଗୀତକୁ ଉଜ୍ଜୀବିତ ରଖିବାରେ ଅନୁଷ୍ଠାନର ଏହି ଉଦ୍ୟମ ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେ ମତ ପ୍ରକାଶ କରିଥିଲେ।
ଏମିତି କଳାକାରକୁ ଆଇଡେଣ୍ଟିଫାଇ କରିବ। There are many କଳାକାର, talented କଳାକାର। What they require is ପ୍ରୋତ୍ସାହନ, identification, ପ୍ରୋତ୍ସାହନ। So ମୁଁ ଆଶା କରିବ କି ଫ୍ୟୁଚରରେ ବି ଯୋଉ ଭଲ କାମ ଆମ ଶିଳ୍ପୀ ଯୋଉ ଭଲ କାମ କରୁଛନ୍ତି, ଆଇଡେଣ୍ଟିଫିକେସନ ଅଫ ଟ୍ୟାଲେଣ୍ଟ ଆଣ୍ଡ ସେମାନଙ୍କୁ ଯୋଉ ସମ୍ମାନ ଦେଉଛନ୍ତି, ଫ୍ୟୁଚରରେ ବି ସେ କାମ ଜାରି ରଖିବ। ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ talent and particularly touch with culture ବହୁତ ଅଧିକା ଅଛନ୍ତି। ସାର୍, ମୁଁ ଟୋଟାଲି ଏଗ୍ରି କରୁଛନ୍ତି। ये जिला जो ବାଲେଶ୍ୱର ଜିଲ୍ଲାରେ literacy rate is very high and even ସ୍କୁଲରେ ଯୋଉ ପିଲାମାନେ ଯୋଉ କଲଚର ପ୍ରୋଗ୍ରାମ ମୁଁ ଯୋଉ ଆଟେଣ୍ଡ କରୁଛନ୍ତି, ସ୍କୁଲରେ ଯୋଉ ପିଲାମାନଙ୍କ ଟ୍ୟାଲେଣ୍ଟ ବି ମୁଁ ତ କହିବ it is not less than any national level ୟା ବଲିଉଡ ମୁଭିରେ ଏତେ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି। ସୋ ଆମ ଶିଳ୍ପୀ ଅର୍ଗାନାଇଜେସନ ମୁଁ ବି ଏ ବି ରିକ୍ୱେଷ୍ଟ କରିବ, ସ୍କୁଲରେ ଯୋଉ ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ବି ଆଇଡେଣ୍ଟିଫାଇ କରିବ ଆଣ୍ଡ ଦେ should ସେମାନଙ୍କୁ ଏକ ଭଲ ପ୍ଲାଟଫର୍ମ ଦେବ ସୋ that ସେମାନେ ଫ୍ୟୁଚରରେ they can be big କଳାକାର।
ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, କବି ପ୍ରଶାନ୍ତ ଦାସ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକଙ୍କ ସମେତ ସମ୍ବର୍ଦ୍ଧିତ ପ୍ରତିଭା ଭାବେ ସୁନାମଧନ୍ୟ କଣ୍ଠଶିଳ୍ପୀ ତାନସେନ ସିଂ ଓ ଯାତ୍ରା ଜଗତର ପ୍ରଖ୍ୟାତ ଖଳନାୟକ ଦାମ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆମେ ଶିଳ୍ପୀ ଭଳି ଅନୁଷ୍ଠାନଙ୍କ ଉଦ୍ୟମ ଓଡ଼ିଆ ସଙ୍ଗୀତର ପ୍ରଚାର ପ୍ରସାର ସାଙ୍ଗକୁ ନୂତନ କଣ୍ଠଶିଳ୍ପୀ ସୃଷ୍ଟିରେ ସହାୟକ ହୋଇପାରିଛି ବୋଲି କହିଥିଲେ।
ବନ୍ଧୁଗଣ, ଧନ୍ୟବାଦ ଦେବି ଆମ ଶିଳ୍ପୀ ପରିବାର ସମସ୍ତଙ୍କୁ। ନିସ୍ୱାର୍ଥପର ଭାବରେ ସଙ୍ଗୀତକୁ ବଜାଇ ରଖିବା ପାଇଁ, ଏ ଜାଗାର ଟ୍ୟାଲେଣ୍ଟକୁ ଆଗେଇ ଆଣିବା ପାଇଁ, ସ୍ୱର୍ଗତ ଭିକାରୀ ବଳଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ଦୀର୍ଘ ପ୍ରଚେଷ୍ଟା କରିଛନ୍ତି ଏବଂ ଆପଣମାନେ ବାଲେଶ୍ୱରବାସୀ ଏଥିରେ ସାଥୀ ଦେଇଛନ୍ତି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ଅଶେଷ ଧନ୍ୟବାଦ। And the philosophy of the people of Baleswar. ବେଶୀ ଆଉ ସମୟ ନେଉନି, ପୁଣି ଥରେ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସଙ୍ଗୀତ ଆମମାନଙ୍କ ଭିତରେ ଗୋଟେ ସାଧାରଣ ପ୍ରଭାବ ପକାଇ ନଥାଏ। ସଙ୍ଗୀତରେ ଖାଲି ଆମୋଦ ପ୍ରମୋଦ ହୁଏନି। ସଙ୍ଗୀତ has an impact on our mind. Mind has an impact on our body, and body has an impact on our soul. So if we hear Sangeet, then it impacts positively, constructively on our mind, body and soul, which is essential for the salvation of mankind. Thank
ଭଜନ ସମ୍ରାଟଙ୍କ ପ୍ରତିଭା ସମ୍ପର୍କରେ ଅତିଥିମାନେ ସ୍ମୃତିଚାରଣ କରିବା ସହିତ ଓଡ଼ିଆ ଭଜନ ଜଗତକୁ ଭିକାରୀ ବଳଙ୍କ ଅବଦାନ ସମ୍ପର୍କରେ ଉତ୍ତର ପିଢ଼ିଙ୍କୁ ଅବଗତ କରିବାରେ ଆମ ଶିଳ୍ପୀର ଏହି କାର୍ଯ୍ୟକ୍ରମ ବେଶ୍ ପ୍ରଶଂସନୀୟ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ସଙ୍ଗୀତର ଯେତେବେଳେ ଭଜନର ମୌଳିକତା ହଜିଯାଉଛି ଧୀରେ ଧୀରେ, ଶିଳ୍ପୀ ପରିବାରର ପ୍ରୟାସ ଭଜନର ମୌଳିକତାକୁ ସୁରକ୍ଷିତ ରଖି ଆମ ମାଟିର ଅନେକ ଭଜନ ଶିଳ୍ପୀକୁ ତିଆରି କରିବା ସହିତ ରାଜ୍ୟର ପ୍ରତିଭାବାନ ଭଜନ ଶିଳ୍ପୀକୁ ସ୍ୱୀକାର କରିବା ପାଇଁ ତିଆରି ହେଇଛି। ମଣିଷ ଯେ କେବଳ ଯେ ଶିଳ୍ପୀଟେ ଭଜନ ଗାଏ, ଭିକାରୀ ବଳକୁ ଯଦି ପଚରାଯିବ, ତମେ ଭଜନ ଗାଉଥିଲ ଓଠରେ କି, ସେ ନିଶ୍ଚୟ ନା କହିବେ। ଭଜନ କେବଳ କାନ ଶୁଣେନି, ଭଜନ ମନ ଶୁଣେ। ଯେତେବେଳେ ଭଜନ ମନ ଶୁଣେ, ସେ ଭଜନ ଅମୃତ ପାଲଟିଯାଏ, ସେ ଭଜନ କୈବଲ୍ୟ ପାଲଟିଯାଏ, ସେ ଭଜନ ନୈବେଦ୍ୟ ପାଲଟିଯାଏ। ସଙ୍ଗୀତର ସ୍ୱର ଯେତେବେଳେ ସୃଷ୍ଟିର ପ୍ରଥମ ଓଙ୍କାର ହୁଏ, ସେତେବେଳେ ମଣିଷର ଚେତନା ମହାଚେତନା, ସାମଗ୍ରିକ ବିଶ୍ୱର ଜଗତର ମହାଚେତନା ସହିତ ସଂଯୁକ୍ତ ହୁଏ ଏବଂ ଗୋଟିଏ ନାଦର ଉପାସନା କରାଯାଏ। ଏବେ ଆମେରିକାର ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି ଯେ ଗୋଟେ ନାଦରୁ ସମଗ୍ର ଜଗତର ପରିକଳ୍ପନା ହେଇଛି, ସମଗ୍ର ଜଗତ ସୃଷ୍ଟି ହେଇଛି। ନାଦ ଉପାସନା ସଙ୍ଗୀତ ଶିଳ୍ପୀ ପାଇଁ ଶ୍ରେଷ୍ଠ ପୂଜା, ଶ୍ରେଷ୍ଠ ତପସ୍ୟା, ଶ୍ରେଷ୍ଠ ସାଧନା।
ଭଜନ ସମ୍ରାଟଙ୍କ ସଙ୍ଗୀତକୁ ନେଇ 2 ଦିନ ବ୍ୟାପୀ ଚାଲିଥିବା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହିତ ଅନୁଷ୍ଠାନ ପକ୍ଷରୁ କଣ୍ଠଶିଳ୍ପୀ ତାନସେନ ସିଂ ଓ ଯାତ୍ରା ଅଭିନେତା ଦାମ ପଣ୍ଡାଙ୍କୁ ଚଳିତ ବର୍ଷର ଆମେ ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସଭା ପରେ କଣ୍ଠଶିଳ୍ପୀ ଶ୍ରୀ ସିଂଙ୍କ ସୁମଧୁର କଣ୍ଠର ସଙ୍ଗୀତ ଓ ଦାମ ପଣ୍ଡାଙ୍କ ଯାତ୍ରା ଡାଇଲଗ ଦର୍ଶକମାନେ ଉପଭୋଗ କରିଥିଲେ।
ରାଜର କାଟା ପରେ ମୋର କୁଟି ବୋଲି ଗେହ୍ଲି ଭଉଣୀକୁ ଧର୍ଷଣ କରି ମାରିଲେ, ଆଉ ତୁ କୋର୍ଟର କାଠଗଡ଼ାରେ ଠିଆ ହେଇ ସାକ୍ଷୀ ଦେଇଦେଲୁ କଣ ନା ମୋ ଭଉଣୀ ଗୋଟିଏ ବେଶ୍ୟା। ଏ କଥା ଜାଣିପାରି ମୋ ଭଉଣୀ ତାକୁ ମାରି ଦେଇଛି ମୁଁ, ମୋ ଘରେ ନିଆଁ ଲଗେଇ ଦେଇଛି ମୁଁ, ଆଉ ସେଇ ଜଳନ୍ତା ନିଆଁରେ ମୋ ଭଉଣୀ ମା ତାକୁ ଜିଅନ୍ତା ପୋଡ଼ି ମାରିଛି ମୁଁ।
ଅନୁଷ୍ଠାନର ଉପସଭାପତି ସତ୍ୟରଞ୍ଜନ ମହାନ୍ତି, ସମ୍ପାଦକ ରାଜେନ୍ଦ୍ର ରାଉତଙ୍କ ସମେତ ଅଜିତ ମୁଖାର୍ଜୀ, ରଞ୍ଜନ କୁମାର ବେହେରା, ସନ୍ତୋଷ ସେନାପତି, ପୁରୁଷୋତ୍ତମ ଜେନା, ସୁଭାଷ ସିଂ, ରମେଶ ଚନ୍ଦ୍ର ବେହେରା, ସବିତା ପାଣିଗ୍ରାହୀ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଖପରାପଦାସ୍ଥିତ ଦେବର୍ଷି ଶିକ୍ଷାନିକେତନ ପକ୍ଷରୁ ଗତ 12 ତାରିଖରୁ ଆରମ୍ଭ ହୋଇଥିବା 15ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରାଧ୍ୟାପକ ମେଜର ଗୌରଶ୍ୟାମ ମିଶ୍ର କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଏହି ବାର୍ଷିକ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଭାଗବତ ଚନ୍ଦ୍ର ପାତ୍ର ଏଥିରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକ ଅନନ୍ତ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ବିଭାଗର କ୍ରୀଡ଼ା ପ୍ରତିଯୋଗିତା ପରିଚାଳିତ ହୋଇଥିଲା। ସୋମବାର ଦିନ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ରାଜ୍ୟ କ୍ରୀଡ଼ା ପ୍ରଶିକ୍ଷକ ନୀଳମାଧବ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀଙ୍କ ପାଇଁ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଜିତିବା କିମ୍ବା ହାରିବାକୁ ଗୁରୁତ୍ୱ ନ ଦେଇ ଜଣେ ଦକ୍ଷ କ୍ରୀଡ଼ାବିତ୍ ହେବାକୁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ତମେମାନେ ଯଦି ଖେଳିବ, ଖେଳିବା ଦ୍ୱାରା ତମର ଶାରୀରିକ ଏବଂ ମାନସିକ ବିକାଶ ଘଟିଥାଏ ଆଉ ମଧ୍ୟ ସୁସ୍ଥ ନିରମଳ ଜୀବନଯାପନ କରିଥାନ୍ତି। ତମର disease less. Any physical activity or any game you can play. ଏଟା ଖେଳିବା ଦ୍ୱାରା ତମେ ସୁସ୍ଥ ସବଳ ହେଇ ଜୀବନଯାପନ କରିବ, ରୋଗ ଠାରୁ ମଧ୍ୟ ଦୂରରେ ରହିବ।
ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ସଦର କ୍ଲଷ୍ଟର ସିଆର୍ସିସି ସଙ୍ଗୀତା ରଥ, ଅରୁଣ କୁମାର ପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷାନୀତିରେ କ୍ରୀଡ଼ାର ଗୁରୁତ୍ୱ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ଅଭିବୃଦ୍ଧିରେ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏନେଇ ନିୟମିତ ଅଭ୍ୟାସ ଜାରି ରଖିବାକୁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। 6 ଦିନ ଧରି ଚାଲିଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଡକ୍ଟର ମାନସ ରଞ୍ଜନ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମକୁ ଅନନ୍ତ କୁମାର ପରିଡ଼ା ପରିଚାଳନା କରିଥିଲେ। ଶିକ୍ଷକ ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ 6 ଦିନବ୍ୟାପୀ ଚାଲିଥିବା କ୍ରୀଡ଼ା ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।